ମୁଁ ଓଉର ଆଚାର ବନେଇବି। ପ୍ରଥମେ ଓଉକୁ କାଟି ନେଇଛି ଏମିତି। ଏଠି ମୁଁ ନେଇଛି ଚାରିଟା ପାଞ୍ଚଟା ଓଉ ନେଇଛି। ପ୍ରଥମେ ଏମିତି ତାକୁ କାଟିଦେବି। କାଟିଲା ପରେ ଚୋପା ଛଡ଼େଇକି କେମିତି କାଟୁଛି ଦେଖନ୍ତୁ।
ବାଛିଦେବି।
ହଁ, ଗୋଟେ କାମ କରୁଛ, ଗୋଟେ କାମ କରୁଛ, ପ୍ରପର କାମ କରିବା ଲୋକଟା। କ'ଣ ଗୋଟେ ନିଶା ନାଗିଲା, ଓଉ କଟା ହଉଛି, ଆଣ୍ଟି ଗୋଟେ ପ୍ରକାର ଶିଖିଦେବା ନା।
ବାନ୍ଧିଲା ପରେ
କାମ ଦେବନି।
ଫାଷ୍ଟ ଏମିତି ଗୋଟା ଥିଲା, କଟା ହେଇଗଲା। ଗୋଟା କଟା ହେଇଗଲା ପରେ ତାକୁ ଏମିତି ଚୋପା ଛଡ଼େଇ ଦେବ, ମାନେ ଉପର ଚୋପା ଛଡ଼ା ହେବ, ଭିତରେ ଚୋପା ଛଡ଼ା ହେବ। ଚୋପା ଛଡ଼ା ହେଲା ପରେ ତାକୁ ଏମିତି ସରୁ ସରୁ ପତଳା ପତଳା କରି ସବୁ କଟା ହେବ। ଭିତରେ ଚୋପା ଯଦି ନ କାଟେ, କଷା ଲାଗିବ। ସେଥିପାଇଁ କ୍ଲିନ୍ ହେଇକି ଚୋପା ଛଡ଼ା ହେଇକି ଉପର ଆଉ ଭିତରର ବି ଯେଉଁ ତାର ଗୋଟେ ଥାଏ ଚୋପା ଛଡ଼ା ହେଇକିନା ଏମିତି ସରୁ ପତଳା ପତଳା କଟା ହେବ। ଓଉ କଟା କମ୍ପ୍ଲିଟ୍। ବର୍ତ୍ତମାନ ଇଏ ଧୁଆ ହେବ। ଟଣ। ବର୍ତ୍ତମାନ ଓଉକୁ ଧୁଆ ହେଉଛି, ଘଷି ମାଜି ଚକଟି ଚକଟିକି ଧୁଆ ହେଉଛି। ଧୁଆ ହେଇକି ଏଥିରେ କଡ଼ା ହେଇକି ରଖାହେଉଛି ଛଣା ହେଇକିରି। ଗୋଟେ ଜାଗାରେ ତାକୁ ସାଇଜ୍ କରି କାଢ଼ିକି, ସବୁ ଯାକ ଧୋଇକି କାଢ଼ିକି ରଖିଦେଉଛି ଛାଣିକିରି ପାଣିରୁ। ଏବେ ଧୁଆ ଧୁଇ କମ୍ପ୍ଲିଟ୍। ଭଲ ଭାବେ ଧୁଆ ଧୁଇ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଏଥିରେ ପାଣି ଟିକେ ଅଳ୍ପ ବସି ଯାଇଛି। ବସିଲା ପରେ ଓଉ ପକାଇ ଦେଇଛୁ। ଓଉ ପକାଇଲା ପରେ ଦେଖାଯାଉଛି ଅଧିକ ପାଣି ହେଇଛି। ପାଣି ଟିକେ କଡ଼ା ହେବ, ଢାଙ୍କିକି ସିଝା ହେବ। ବେଶୀ ଅଳ୍ପ, ବେଶୀ ସିଝା।
ପାଣି ଅଳ୍ପ ରହିବ, ମାନେ ପୁରା ଟିକେ ପାଣି ସେଇଥିରେ ସିଝା ହେଇକି ସେ ପାଣିଟା ସେଥିରେ ମରିବ। ଆଉ ହଳଦୀ ପଡ଼ିବ।
ସେଇ କଥା ଜାଣିନି ମାନେ ମୁଁ କହିଲି ଟିକେ ନାକୁ କାଟିଦେଇ 9ଟା ବାଜିଗଲେ ତମେ ଶୋଇବ।
ହଁ।
ସିଝା ହେବ। ତାପରେ ଟିକେ ଲୁଣ, ହଳଦୀ, ଟିକେ ଲୁଣ ଟିକେ ପଡ଼ିଯାଇଛି। ବେଶୀ ଲୁଣ ଦେବେନି।
ଲୁଣ ଆଉ ହଳଦୀ ପଡ଼ି ଏମିତି ଗୋଳା ହେବ।
ଯେହେତୁ ମିଠା ହେବ। ଆଚ୍ଛା, ତ କେମିତି ତଳ କରି ଘାଣ୍ଟି ଦେବି। ଘଣ୍ଟା ହେଲା ପରେ ବେଶୀ ଅଳ୍ପ ସିଝା ହେବ।
ସେ ପାଣିଟା ସେଥିରେ ମରିବ।
ପାଣି ଶୁଖିବା ପର୍ଯ୍ୟନ୍ତ ସେ ପାଣିଟା ସେଥିରେ ଏମିତି ଶୁଖିଯିବ। ଅଳ୍ପ ପାଣି ଦିଆହେଇଥିବ। ଏବେ ତ ଗୋଟେ ଦେଖିବା ଖୋଲିକି କେତେ କ'ଣ ସିଝିଲାଣି, କ'ଣ ହେଲାଣି। ନ ଦେଖିଲେ ପୁଣି ତଳ ଯଦି ଲାଗିଯିବ, ପୁଣି ପୋଡ଼ିଯିବ।
ତଳ ଉପର କରି ଟିକେ ଘାଣ୍ଟି ଦେବା। ଅଳ୍ପ ପାଣି ଦେବାକୁ ପଡ଼ିବ, ବହୁତ ପାଣି ଟିକେ।
ଟିକେ ଘଣ୍ଟା ହେବ। ଘଣ୍ଟା ହେଲେ ପାଣି ଶୁଖିବା ଯାଏ ସେଥିରେ ଘାଣ୍ଟା ହେବ ଟିକେ। ଆଉ
ପାଣି ସବୁ ଶୁଖିଗଲା। ହଁ, ହେଇଗଲା। ସେ ଶୁଖିଦେବ, ଟାଣି ଦେବନି। ହଁ, ହଉ ହଉ। ଫାଇନାଲି ଓଉ ହେଇଗଲା। ଫାଇନାଲି ଓଉ ହେଇଗଲା। ଆକ୍ଚୁଆଲି ଆମର ଭୁଲ ହେଇଗଲା, ବହୁତ ପାଣି ଦେଇଦେଇଥିଲୁ। ଅଳ୍ପ ପାଣି ଦେବା କଥା। ଅଳ୍ପ ପାଣି ଦେଲେ ସେ ପାଣିଟା ସେଥିରେ ମରିବ, ମାନେ ଶୁଖିବ ସେଥିରେ, ନହେଲେ ଖଟା ଲାଗିବନି। ଫାଇନାଲି ଓଉ ସିଝିକି ପାଣିଟା ସେଥିରେ ଶୁଖିଗଲା।
ବର୍ତ୍ତମାନ ଖରାରେ ଶୁଖା ହେବ।
ଆରାମସେ ସରିଗଲା। ଏବେ ଆକୁ ଟିକେ ଖରାରେ ଶୁଖେଇଦେବା। ଗୋଟେ ଦିନ ଆଜି ପୁରା ଖରାରେ ଶୁଖିବ। ପୁଣି ଆଉ ଗୋଟେ ଦିନ ଏମିତି ଖରାରେ ଶୁଖେଇକି 2 ଦିନ କମ୍ପ୍ଲିଟଲି, 2 ଦିନ କମ୍ପ୍ଲିଟ୍ ତାକୁ ଖରାରେ ଶୁଖେଇଲେ ପୁରା ଶୁଖିଯିବ। ପତଳା ପତଳା କଟା ହେଇଛି। ଶୁଖିଗଲା ପରେ ଦେଖାଯାଉଛି। ଶୁଖିଲା ପରେ ଦେଖେଇବି କ'ଣ ହେଉଛି। 2 ଦିନ କମ୍ପ୍ଲିଟଲି ଶୁଖେଇବାକୁ ପଡ଼ିବ।
ଆଚାର ପାଇଁକି ବର୍ତ୍ତମାନ ମସଲା ପ୍ରସ୍ତୁତ ହେଉଛି। ଏଠି ଲଙ୍କା ଭଜା ହେଉଛି। ଲଙ୍କାକୁ ଭାଜି ନେବେ ଯେମିତି ଭଜା ହୁଏ। ଏଠି ମେଥି ଭଜା ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ମେଥି ଭଜା ହେଇଗଲା। ଏବେ ସୋରିଷ ଭଜା ହେଉଛି। କ୍ୱାଣ୍ଟିଟି ଦେଖିକି ନେବେ, ଅଳ୍ପ ଅଳ୍ପ ମସଲା, ବେଶୀ ମସଲା ନାହିଁ। ସୋରିଷ ବି ଟିକେ ହାଲକା ହାଲକା ଭଜା ହେଇଯିବ। ସୋରିଷ ବି ଭଜା ହେଇଗଲା। ବର୍ତ୍ତମାନ ଭଜା ହେବ ଜିରା। ଜିରା ମାମା ନେଇ ନେଇଛି, ଅଳ୍ପ ନେଇଛି, 50 ଗ୍ରାମ ହେବ ବୋଧେ ଜିରା। ତାକୁ ବି ଭାଜି ନେଇଛି ଅଳ୍ପ। ଭାଜି ନେଲା ପରେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଗୁଡ଼ ପଡ଼ିଛି। ଗୁଡ଼ ପାଖରେ ହେବ ନା ଆଚାର, ତ ଗୁଡ଼ ପଡ଼ିଛି। ଏବେ ଗୁଡ଼ ଦେଇକି ମେଲ୍ଟ ହେବା ପର୍ଯ୍ୟନ୍ତ ଏଠି ଘଣ୍ଟା ହେବ। ବେଶୀ ଘଣ୍ଟା ହେବନି, ପିତା ଖରାପ ଲାଗିବ। ତ ବର୍ତ୍ତମାନ ଗୁଡ଼ ପାଗ ହେଇଯାଇଛି। ଗୁଡ଼ କଡ଼େଇରେ ପଡ଼ିଲା ପରେ ମେଲ୍ଟ ହେଇଯାଇଛି। ମେଲ୍ଟ ହେଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ ହେଇଛି। ଅଫ୍ ହେଲା ପରେ ଆମର ଯେଉଁ କଟା ହେଇଥିଲା ଓଉ, ସେ ଓଉ ବର୍ତ୍ତମାନ ପଡ଼ିଯାଇଛି, ଶୁଖା ହେଇଥିଲା। ପଡ଼ିଲା ପରେ ଭଲସେ ମିକ୍ସ ହେଉଛି। ଘାଣ୍ଟିକିରି ତାକୁ ମିକ୍ସ କରୁଛନ୍ତି, ମିଶାଉଛନ୍ତି ଓଉ ଗୁଡ଼ ସାଙ୍ଗରେ ଓଉକୁ। ଗ୍ୟାସ୍ ଫ୍ଲେମ୍ କିନ୍ତୁ ଅଫ୍ ଅଛି। ଅନ୍ ରଖିଲେ ଗୁଡ଼ ଗରମ ହେଇକି ସେ ଖରାପ ହେଇଯିବ, ପିତା ହେଇଯିବ। ତ ଗ୍ୟାସ୍ ଫ୍ଲେମ୍ ଅଫ୍ ରହିବ। ତାପରେ ଏମିତି ଘାଣ୍ଟି ସାରିଲା ପରେ ଆମର ଯେଉଁ ସାଇଡ଼୍ରେ ମସଲା ଗୁଣ୍ଡ ତିଆରି ହେଇଥିଲା, ଜିରା, ଲଙ୍କା, ସୋରିଷ ଆଉ ମେଥି, ସେ ଗୁଣ୍ଡ ହେଇଥିଲା, ସେ ଗୁଣ୍ଡ ବର୍ତ୍ତମାନ ଆଡ଼୍ କରାଯାଇଛି। ତାକୁ ପକାଇଲା ପରେ ଭଲସେ ମିକ୍ସ କରାଯିବ। ସବୁ ଭଲସେ ମିକ୍ସ ହେବ। ଭଲସେ ମିକ୍ସ ହେଲା ପରେ ତାକୁ ଗୋଳେଇକି ଘାଣ୍ଟିକିରି, ଏ ବର୍ତ୍ତମାନ ଯେହେତୁ ପାଗ ହେଇଥିଲା ରନ୍ଧା ହେଇକରି, ଏମିତି ବାହାରେ ବର୍ତ୍ତମାନ ଏମିତି ଖୋଲା ଥୁଆ ହେବ। ଖୋଲା ଥୁଆ ହେଲା ପରେ ଇଏ ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ଗୋଟେ କାଚ ବମରେ ରଖାଯିବ। ସାଇଡ଼୍ରେ ସୋରିଷ ତେଲ ଗରମ ହେଇକି ରଖାହେଇଛି। ଗରମ ହେଇଥିଲା ଯେହେତୁ ସୋରିଷ ତେଲ ଥଣ୍ଡା କରାଯାଉଛି। ଇଏ କାଚ ବମରେ ରହିସାରିଲା ପରେ ସେ ସୋରିଷ ତେଲ ଏଥିରେ ଦିଆଯିବ।